ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଛି 12:30। ତ ମୁଁ ଏବେ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ମୁଁ ବାହାରି ଯାଇଛି ମୋ ମାମୁଁ ଘରକୁ, ମୋ ବାହାଘରକୁ। ତ ଚାଲନ୍ତୁ, ମୁଁ ଏବେ ସେଇଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ କ'ଣ କ'ଣ ନେଉଛି ସେଗୁଡ଼ା ବି ଟିକେ ଆପଣମାନଙ୍କ ପାଖରେ ମୁଁ ସେୟାର କରିଦେଇଥିବି। ଦେଖନ୍ତୁ, ସମସ୍ତଙ୍କ ମୋ ମାଇଁ ପାଇଁ ଅଛି, ମୋ ଆଈ ପାଇଁ, ତ ସମସ୍ତଙ୍କ ପାଇଁ ଅଛି।
ଖାଲି ମୋର ଫଟୋଟା ଭଲ ଆସିବ।
ନା, ଠିକ୍ ଅଛି, ଠିକ୍ ଅଛି। ହଁ, ଏ ଯୋଉ କରାଟ ଫୁଲ ନା କି ତାର ହାର ବୋଧେ କର ଦିଟା ନା?
ନାଇଁ, ଆମର ସେ ଫୁଲ ଦିଆ ହୁଏନି।
ନା ଦିଆ ହୁଏ, ବାହାଘର ବେଳେ ଦିଆ ହୁଏ ବୋଧେ।
ଆମର ବାହାଘର ବେଳେ ବି ସେ ଫୁଲ ଦିଅନ୍ତି ନାହିଁ, ମନା କର। ଏଇ ଫୁଲ ଦେଖ, ଜଣେ ପିନ୍ଧେଇବ, ଜଣେ ନାହିଁ।
ନାଇଁ, ଏମିତି ଥାଉ। ହଁ।
ସେଇଠି ସେଇ ଇଏରେ ଦେଖ, କୁଲାର ନାହିଁ।
ଆମ୍ବ।
ଆଉ ଘର ଭିତରେ ତାହେଲେ ଅଛି, ଦେଖ ଦେଖ, ଘର ଭିତରେ ଦେଖ।
ଗୁଳେଇଛ ନା ଚୁନା ଟିକେ ଗୁଳେଇ।
ଏଗୁଡ଼ା କଣ?
ହଁ, ଲାଗିଲା ଲାଗିଲା, ହେତିକି ହେତିକି, ଆଉ ନାହିଁ, ଆଉ ନାହିଁ, ଥାଉ।
ବାହାଘର।
ତୁମେ ଛତାଟା ଧର ରଖିଦିଅ ନା ଧରା ଏଇନା ରଖି ପାଇଁ ଛତା ଧରିଛ।
ମୁଁ ସେ ଛତାଟା ତୁମ ନେଇଯାଏ ତାହେଲେ କଣ କହୁଛନ୍ତି?
ଏଇନା ଆରୁ ଛତାଟା ଧରୁଛ।
ଧରେ ହାଇ ଏତେ ଗୋଟେ ଧରେଇ ଦିନେ ଏଟା କହିଲେ ନାଇଁ, ଏଟା ହବ ନାଇଁ, ଏଟା ଫିଙ୍ଗି ଦେନେ। ଦେନ ସେମିତି ଖାଲି ହାତଟା ବଦଳେଇ।
ଚାବିଟା କେମିତି ନେବି? ଏଟା ଗଣ୍ଠେଇ ଦିଅନ୍ତୁ ଚାବି। ମାଗିଲେ କଣ ଦେବେ? ତୁ I I ନେଇଯା। ତିନି ବେଳା ହେଲା ନା? ବାଁଟା ବାଁଟା, ବାଁ ପଟେ, ବାଁ ପଟେ। ନାଇଁ, ବାଁ ପଟେ।
ତାକୁ ଗୋଟେ ଚାପା କର ସେଇଠି ଆଙ୍ଗୁଳିଟା ଆଉ ଥରେ ସେ ଯୋଉଠି ଇଏ।
ସେଇଠି ଆଙ୍ଗୁଳିଟା ଚାପୁନି ସେ।
ଚାପା କରାନ ଲୋ।
ଏ ବାଁ ପଟେ ନା, ବାଁ ପଟେ, ବାଁ ପଟେ।
ବାଁ କର।
କୋଉଟା? ବାଁ କାନ୍ଧ ଦବୁ ନା, ବାଁ କର ଦବୁ।
ଡାଉନ କରୁଛ ଆମେ ତ କେତେବେଳେ?
ତଳକେ ଗୁଡ ଗୁଡ କେନି ଆଙ୍ଗୁଳି।
ଆରେ କାନଟାରେ ପାରୁନ କି?
କାନରୁ ତଳକୁ ଆଣ। ତିନି ବେଳା କର, ହାଲକା ଧର।
ରଖିଦେବୁ, ଆଉ ଥରେ ଉଠେଇବୁ। ରଖିଦେ, ମୁଣ୍ଡିଆ ମାର। ତିନିଥର ନେବୁ, ବେଶୀ ପାଞ୍ଚ।
ସେମିତି ଜୁହାର କର, ହଁ।
ଆହୁରି ଆହୁରି ତିନିଥର।
ଆଉ ଦୁଇଥର କରିବା।
ଫେର ମୁଣ୍ଡିଆ ମାର।
ଏ ରାଜୁକୁ କହିଦିଅ ପ୍ରଥମ। ଚାଲି ଯାଅ, ଚାଲି ଯାଅ।
ସେଇଟା ତ କହୁଛ ଟିକେ ଟିକେ ଏଇଟା ଦେ।
ଦେ।
ଆରେ
ଆଗ ବାଟେ ଯାଇକେ ନାହିଁ।
ଅଳ୍ପ ଅଳ୍ପ ଦେବୁ ନା ଇଏ ଉଠା।
ଦୁଇ ହାତରେ ଧର, ଦୁଇ ହାତରେ।
ଗୋଟେ ଧରିଥା ସେମିତି। ଆଗେ ଆଗେ ନା କି କରିବା, ଏଟା କିବା ପକା କରୁଛୁ।
ଜୁହାର କର।
ଜୁହାର କର।
ଜୁହାର କର।
ଏଟାକୁ ତ ସିଫ୍ଟି ମାରି ଦେଇଛୁ, ଏଟା ହଲିଆ କଣ?
ବସ ବୋଉ, ବସ। ସେଟା ରଖ, ଦିଅ ତାକୁ।
କହୁଛି ସେଟା ଟିକେ ଥାଉ, ଏଟା ପଛରେ ଇଏ କର। ଏଟା ସିଫ୍ଟି ମାରି ହାତରେ ଏମିତି କଲା ବେଳକୁ ହେକର ଆଡ଼େ ସିଫ୍ଟି ପିନ୍ ଏଟା ଗୋଟେରେ ଦୂରକୁ ବସିବୁ ନେବେ, ସେଟା ଭାଙ୍ଗି ଦିନ ନହେଲେ। ଟିକେ ଟିକେ ଏତେ ହେଲେ ବହୁତ ହେଇଯିବ।
ଟିକେ ଟିକେ।
ଥୁକି ଜୋର ଥୁକ।
ରାଜୁ।
ଆମେ ନା ଏଠି ଆମେ ଗୋଟେ। ସେଇଠି ଟିକେ ଟିକେ ଦେଉନୁ ତୁ, ଏତେ କାହିଁ ଦଉଛୁ?
ତୁମେ ଜାଣିନ, ଟିକେ ପାଣି ହେଲେ।
ନାଟା ପାଟିଟା କଲୁ ତୋର ଏତେ ସପ ବାହାରୁଛି, ସପ ବସେଇ ଦେଇଛି।
ବର୍ତ୍ତମାନ ଆମ୍ବ ବାହା ସରିଗଲା। ପିଲଟା ଏବେ ଡିଜେ ପୁରା ଷ୍ଟାର୍ଟ ହେଇଯିବ।
ଆଉ ଯିଏ ଯାହା ତମେ ଖାଇଦେବେ, କିକୁଆ ମିଶେଇ ଦେଇଥିବେ ନା ତୁ ଖାଉଛୁ।
ଫାଇନାଲି ଏତିକି ହିଁ ଯିବ। ତ ଏବେ ଗୀତ ବାଜିଲା, ଷ୍ଟାର୍ଟ ହେଇଯିବ। ତ ସାଙ୍ଗମାନେ, ଏବେ ଆମ ଘରକୁ ପଳେଇ ଆସିଲୁ, କାହିଁକିନା ବାପା ଆଉ ସେ ବି ଯାଇଛନ୍ତି ବରଯାତ୍ରୀରେ, ତ ଆମ ଘରେ ବି କେହି ନାହାନ୍ତି ନା, ତ ସେଇଥିପାଇଁ ମୁଁ ପଳେଇ ଆସିଲି। ତ ଆଉ ଥରେ ଯେତେବେଳକୁ ମାନେ ବୋହୂ ଆସିବ, ତ ସେତେବେଳକୁ ମୁଁ ଗଲା ପରେ ଆଉ ଗୋଟେ ମାନେ ଭିଡ଼ିଓଟେ କରିବି, ସେତେବେଳକୁ ଆଉ ଥରେ ଷ୍ଟାର୍ଟ କରିବି ଭିଡ଼ିଓଟି। ତ ସେଇଥିପାଇଁ ମୁଁ ଭିଡ଼ିଓଟି ଏବେ ଏଣ୍ଡ କରିବି, କାହିଁକିନା ତ ମୁଁ କିଛି କିଛି ଗୀତ ବି ଆଣିଛି, ତ କିଛି କିଛି ଗୀତ ବି ଆଣିନି, ତ କାହିଁକିନା ମୁଁ ଜାଣିଛି କ୍ଲେମ୍ ଆସିବ, ତ ସେଇଥିପାଇଁ ତ ଯେତିକି ବି ମୁଁ ଦେଖେଇଛି, ଅଧିକା ହିଁ ଦେଖେଇଛି। ତ ଆମର ଆମ୍ବ ବାହା କେମିତି କରାଯାଏ, ତ ସେଇଟା ବି ମୁଁ ଦେଖେଇଛି ଆପଣମାନଙ୍କୁ। ତ ମୁଁ ଶେଷରେ କହି ରଖିବି, ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ କାହିଁକିନା ମୁଁ ମାନେ ଏତେ ଖରାରେ ବି ଆମେ ଯାଇଥିଲୁ, ତ ଗୋଟେ ଗାଁ ପୁରା ତିନିଟା ଡିଜେ ପୁରା ପ୍ରସେସନ୍ ହେଲା ନା, ତ ଖରା ତ ଖରା, ଏତେ ଜୋରେ ଶୋଷ ବି ଚାଲି ଚାଲି ପୁରା ଥକି ପଡ଼ିଥିଲୁ। ତ ସେଥିପାଇଁ ମୁଁ ବି ଆସିଲା ବେଳକୁ କିଛି ଭିଡ଼ିଓ କଲିନି। ତ ସେଥିପାଇଁ ଆସିକି ଏବେ ଆପଣମାନଙ୍କ ସହିତ ମୁଁ ଘରକୁ ପହଞ୍ଚିଲା ପରେ କଥା ହେଉଛି। ତ ସାଙ୍ଗମାନେ, ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରିଦେଉଛି।